ବେଆଇନ ଭାବେ ଖୋଳା ଚାଲିଛି ପଥର ଖଣି। ବେଧଡ଼କ ଭାବେ ଖଣିରୁ ବୁହା ଚାଲିଛି ଟ୍ରିପ ଟ୍ରିପ ମୋରମ। ଏ ଖବର ଜାଣିଛନ୍ତି କି ନାହିଁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଏବଂ ତହସିଲଦାର, ନା ଜାଣିଶୁଣି କେଉଁ ସ୍ୱାର୍ଥରେ ନିଦାବିଷ୍ଣୁ ଭଳି ବସି ପଡ଼ିଛନ୍ତି ତହସିଲଦାର ଓ ରାଜସ୍ୱ ନିରୀକ୍ଷକ? ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କି ନିର୍ବାଚନ ମଣ୍ଡଳୀର ବୈଦେଶ ପଞ୍ଚାୟତର ବଡ଼ବର ଅଞ୍ଚଳରେ। ସେ ଅଞ୍ଚଳରେ ଥିବା ପାହାଡ଼ କାଟି ବେଆଇନ ଭାବେ ଚାଲାଣ ହେଉଛି ଟ୍ରିପ ଟ୍ରିପ ମୋରମ ଏବଂ ମୋରମକୁ ନେଇ ବିକ୍ରି କରି ବୈଦେଶର ବାଲିଘାଟ ରାସ୍ତା ମରାମତି କରାଯାଉଛି। ଏ ପାହାଡ଼ ଜେସିବି ଲଗାଇ ପଥର ମାଫିଆ ଖୋଳ କରୁଛନ୍ତି ପ୍ରାକୃତିକ ସମ୍ପଦ। ଏ ଅଞ୍ଚଳରେ ରାତି ରାତି ଦିନରେ ବି ରାଜତ୍ୱ ଚଳାଉଛନ୍ତି ପଥର ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛନ୍ତି ସରକାରଙ୍କ। ଏହାକୁ ଜାଣିଶୁଣି ମଧ୍ୟ ସ୍ଥାନୀୟ ପ୍ରଶାସନ ନିରବଦ୍ରଷ୍ଟା ପାଲଟିଛି। ଅନ୍ୟପଟେ ବୈଦେଶ ପଞ୍ଚାୟତରେ ଜଣେ ବ୍ୟକ୍ତି ମଧ୍ୟ କିଛି ଅସାଧୁ ବ୍ୟକ୍ତିଙ୍କ ନାମରେ ଅଭିଯୋଗ କରିଛନ୍ତି। ଏହାରି ମଧ୍ୟରେ ଧନୀ ସାହୁ ବ୍ୟକ୍ତି ନାମକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାହସୀ ଯୁବକ। ସେ କହୁଛନ୍ତି, ଧନୀ ସାହୁ ଜଣେ କୋଟିପତି ଲୋକ। ତାଙ୍କର ଟ୍ରଲର, ଜେସିବି, ହାୱା, ଟ୍ରାକ୍ଟର ଏବଂ ଅନେକ ବଡ଼ ବଡ଼ ଗାଡ଼ି ଅଛି, ଯାହାଦ୍ୱାରା ସେ ପାହାଡ଼ ଖୋଲି ଏହି ଗାଡ଼ିମାନଙ୍କ ଦ୍ୱାରା ପଥର ଖୋଳି ମୋରମ ଚାଲାଣ କରୁଛନ୍ତି।
ଟିକେ ଦିଅନ୍ତୁ।
ଆମ ଘର ହେଉଛି ଆମ ବୈଦେଶ୍ୱର ପଞ୍ଚାୟତ, ଆମ ଘର ହେଉଛି ଅଳସୁଆ।
ଏଇ ଯେଉଁ ବଡ଼ ବଡ଼ ପର୍ବତ ବା ମୁଣ୍ଡିଆ, ସେ ମୁଣ୍ଡିଆ ଯେଉଁ ଖୋଳା ହେଉଛି, ୟା ଉପରେ ଆପଣ କ'ଣ କହିବେ?
ମୁଣ୍ଡିଆ ଖୋଳୁଛନ୍ତି ଜବରଦସ୍ତି ଖୋଳିକି ନେଇକି ବାଲି ଘାଟ କରିବାକୁ। ମୁଣ୍ଡିଆରେ ତାଡ଼ିକି ପୁରା ନଷ୍ଟ କରିସାରିଲାଣି ପାହାଡ଼ଟାରେ, ଆଉ କିଛି ଗଛ ବୁଛ ସବୁ।
ଏଇ ଯେଉଁ ମୁଣ୍ଡିଆ ଖୋଳା ହେଉଛି, ଏସବୁ କାହା ଗାଡ଼ି ଆସି ଖୋଳା ହେଉଛି?
ସବୁ ଧନୀ ସାହୁ ଜେସିବି କରିଛି, ହିଟାଚି କରିଛି, ବାମ୍ଫ ଇଏ ହାଇୱା କରିଛି। କୋଟିପତି ଲୋକ ସେମାନେ। ଆମ ଗରିବ ଲୋକ କିଏ ପସନ୍ଦ କରୁଛି? ଗରିବ ଲୋକ କେହି ପସନ୍ଦ କରୁନାହାନ୍ତି। ଗରିବ ଲୋକ କହୁଛନ୍ତି ବମ୍ ବନ୍ଧୁକ ପକେଇକି ପୁରା ଉଡ଼େଇ ଦେବୁ ଯିଏ ପାଟି ଫିଟେଇବ ଏଥିରେ। ଆଉ ଆମେ ବିରୋଧୀ ହେବାକୁ କହିବାକୁ ଆମକୁ ଭୟ ଲାଗୁଛି, ଡର ଲାଗୁଛି। ଆଉ ବର୍ତ୍ତମାନ ଏଇ ଲୋକ ଗାଡ଼ି ମଟର କରିକି ଯେଉଁଠି ଯେଉଁଠି ମନ ଇଚ୍ଛାରେ ପାହାଡ଼ କ'ଣ, ଘର କ'ଣ, ଦ୍ୱାର କ'ଣ, ଯେଉଁଠି ପାଉଛନ୍ତି ପାହାଡ଼ରେ ତାଡ଼ିକି ନେଇକି ବାଲିଘାଟରେ ପକେଇକି ମୋରମ ପଥର ପକେଇକି ରାସ୍ତା କରିକି ବାଲି ଉଠାଉଛନ୍ତି। ଏଇ ଧନୀ ଲୋକ ତ, ଧନୀ ଲୋକ, କୋଟିପତି ଲୋକ ତ, ଆମେ ତ ଗରିବ ଲୋକ। ଆଉ ଗରିବ ଲୋକ କଥା କେହି ଶୁଣୁନାହାନ୍ତି। ଆଉ ଆମର ଇଏ ଆର୍ I ପ୍ରଶାସନକୁ, ଆର୍ I ବାବୁଙ୍କୁ, ତହସିଲ ବାବୁଙ୍କୁ ନମସ୍କାର ହେଇ କହୁଛୁ, ଏଇ କାମଟା କେମିତି ଆଜ୍ଞା ବନ୍ଦ କରନ୍ତୁ। ଏଇ ପାହାଡ଼ ଖୋଳିକି ଯେଉଁ ଅବସ୍ଥା କରୁଛନ୍ତି, କିଛି ମାନେ ପୁରା ଖାଲ ଫାଲ କରିକି ଗଛ ବୁଛ ଖୋଳିକି ସବୁ ନଷ୍ଟ କରିକି କରୁଛନ୍ତି। ଆମ କଥା, ଗରିବ ଲୋକ କଥା କେହି ବି ଗୋଟେ କଥା ଶୁଣୁନାହାନ୍ତି। କହିଲେ ଆମକୁ ଧମକ ଦେଉଛନ୍ତି। ତାଙ୍କର କୋଟିପତି ଲୋକ ନା, ଗାଡ଼ି, ହାଇୱା, ହିଟାଚି, ଜେସିବି ସବୁ ତାଙ୍କର ଅଛି। ସେ ଯେଉଁଟା ଚାହୁଁଛନ୍ତି ସେଇ କାମଟା କରୁଛନ୍ତି। ଏଇଟା କାହିଁକି କରୁଛନ୍ତି? କ'ଣ ପାଇଁ କରୁଛନ୍ତି ଆପଣ? ଲୋକ ମାନେ ଏଇ ଲୋକ ସେଇପଟେ ଗାଧେଇ ବାଧେଇ ଯାଉଛନ୍ତି, ସେଇଟା ଖୋଳିକି, ଗାତ ଖୋଳିକି, ଗାଡ଼ ଖୋଳିକି, ହାଇୱା ଯାଇକି ରାସ୍ତା ଛିନଛତ୍ର କରିକି ମାଇପି ମଦ ସବୁ ଯାଉଛନ୍ତି ଗାଧେଇ। ବୋହୂମାନେ, ଝିଅମାନେ ଗାଧେଇ ଯାଉଛନ୍ତି, ଗାଧେଇ ପାରୁନାହାନ୍ତି, କାଦୁଅ ପଙ୍କରେ ଯିବା ଆସିବା କରୁଛନ୍ତି, ଭାରି ହଇରାଣ ହେଉଛନ୍ତି।
ପ୍ରକୃତରେ ଏ ଧନୀ ସାହୁ କିଏ? କାହିଁକି ଚୋରାଚାଲାଣ ମୋରମକୁ ରୋକିପାରୁନି ପ୍ରଶାସନ? କାହା ଛତ୍ରଛାୟା ତଳେ ରହି ଏଭଳି ରାଜସ୍ୱ ଚଳାଉଛନ୍ତି ମାଫିଆ ଧନୀ ସାହୁ? ଜିଲ୍ଲାର କୌଣସି ପ୍ରଭାବଶାଳୀ ରାଜନେତାଙ୍କଠାରୁ ଅଭୟବର ପାଇ ଦୌରାତ୍ମ୍ୟ ଚଳାଉଛନ୍ତି କି? ଧନୀ ସାହୁ ମୁଣ୍ଡ ଉପରେ କାହାର ହାତ ଅଛି କି? ସେ ଅଦୃଶ୍ୟ ଶକ୍ତି ଧନୀ ସାହୁକୁ ସାହସ ଦେଉଛି ଏଭଳି ବେଆଇନ କାର୍ଯ୍ୟ କରିବାକୁ? ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଧନୀ ସାହୁ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସ୍ଥାନୀୟ ପ୍ରଶାସନ। ବାସ୍ତବରେ ଧନୀ ସାହୁ ବେଆଇନ କାର୍ଯ୍ୟ କରୁଛନ୍ତି ନା ନାହିଁ, ତାହା ସ୍ଥାନୀୟ ପ୍ରଶାସନ ଖୋଳତାଡ଼ କରି ବାହାର କରିବ ବୋଲି ଜନସାଧାରଣ ଆଶା। ବାଙ୍କିର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।